ଲୁଚି ରହିଛି। ଅତଳ ସମୁଦ୍ରରୁ କିଛି ଜୀବ ଏବଂ ପ୍ରଜାତିମାନଙ୍କୁ ଖୋଜାଯାଇ ପାରିଥିବା ବେଳେ ଆଉ କିଛି ଜୀବଙ୍କ ବିଷୟରେ ତଥ୍ୟ ହାସଲ ହୋଇପାରିନାହିଁ। ଏବେ ଆଲାସ୍କା ସମୁଦ୍ର ଗର୍ଭରୁ ଏମିତି ଏକ ବିଚିତ୍ର ଜୀବର ସନ୍ଧାନ ମିଳିଛି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ ହିଁ ହେବେ। ଷ୍ଟାରଫିଶ ସହ ମେଳ ଖାଉଥିବା ଏହି ଜୀବ ପୁରା ଦୁନିଆ ପାଇଁ ଏକ କୌତୂହଳ ବିଷୟ ହୋଇଛି। ସୋସିଆଲ ମିଡିଆରେ ଏହାର ଭିଡିଓ ଏପର୍ଯ୍ୟନ୍ତ 11 ଲକ୍ଷରୁ ଅଧିକ ଥର ଦେଖାଯାଇ ସାରିଲାଣି। ସାରା ଭେସର ନାମକ ୟୁଜର ଏହି ଭିଡିଓକୁ ସେୟାର କରିଛନ୍ତି। କିଛି ୟୁଜର ଏହାକୁ ଅଜବ ଜୀବ ବୋଲି କହୁଥିବା ବେଳେ କେହି କେହି ଏହାକୁ ଏଲିୟନ ବୋଲି କହୁଛନ୍ତି। କମଳା ରଙ୍ଗର ଏହି ଜୀବର ଅନେକ ଲତା ତନ୍ତୁ ବା ଟେଣ୍ଡ୍ରିଲ ରହିଛି, ଯେଉଁଥିପାଇଁ ଏହାକୁ ଦୁନିଆର ସବୁଠାରୁ ବିଚିତ୍ର ଜୀବ ବୋଲି କୁହାଯାଉଛି। ତେବେ ଏହାର ନାଁ ହେଉଛି ବାସ୍କେଟ ଷ୍ଟାର। ଏହି ବିଚିତ୍ର ଜୀବକୁ ଅଗଷ୍ଟରେ ଆଲାସ୍କାର ପ୍ରିନ୍ସ ଅଫ୍ ୱେଲ୍ସ ଆଇଲାଣ୍ଡରୁ ଧରାଯାଇଥିଲା। ଏହାର ଭିଡିଓ ସୋସିଆଲ ମିଡିଆରେ ସେୟାର ହେବା କ୍ଷଣି ଖୁବ୍ ଧୁମ୍ ମଚାଇଥିଲା। ଜୀବଟିକୁ ଦେଖିଲେ ଏହା ଜୀବିତ ଅଛି ବୋଲି ଜଣାପଡ଼େନି, କିନ୍ତୁ ଯେତେବେଳେ ଏହା ନିଜ ନମନୀୟ ଅଙ୍ଗକୁ ହଲାଉଛି, ସେତେବେଳେ ଲୋକଙ୍କ ଆଶ୍ଚର୍ଯ୍ୟର ସୀମା ରହୁନାହିଁ। ଏହାକୁ ଓଲଟାଇ ଦେଖିଲେ ଏହାର ରକ୍ତ କଣିକା ଦେଖାଯାଉଛି। ତେବେ ଏହି ଭିଡିଓକୁ 18,000ରୁ ଅଧିକ ଲୋକ ସେୟାର କରିସାରିଲେଣି। ଜଣେ ୟୁଜର ଜୀବଟିକୁ ଷ୍ଟାରଫିଶ ବୋଲି କହୁଛନ୍ତି। ତେବେ ସାରା କହିଥିଲେ, ଏହାକୁ କୌଣସି କ୍ଷତି ନ ପହଞ୍ଚାଇ ପୁନର୍ବାର ସମୁଦ୍ରରେ ଛାଡ଼ି ଦିଆଯାଇଛି। ଏକ ଗଣମାଧ୍ୟମ ମୁତାବକ ବାସ୍କେଟ ଷ୍ଟାର ଏକିନୋଡର୍ମ ପ୍ରଜାତିର, ଯାହାକି ଷ୍ଟାର ଫିସ୍ ସହ ସମାନ ହୋଇଥାଏ। ଏହାର ବାହୁ ଏଠି ସେଠି ପହଞ୍ଚିବାରେ ସାହାଯ୍ୟ କରିଥାଏ। Bureau report, PTV Odia.